60 ରୁପି।
60 ଟଙ୍କା।
ଆରେ, 5000 ଟଙ୍କାର LCD ଦେଖ। ଡିଜେ ଲାଇଟ୍ 200 ଟଙ୍କା କହୁଛି। 1000 ଟଙ୍କାର ଷ୍ଟାର୍ଟିଂ ପ୍ରାଇସ୍ ପ୍ରୋଜେକ୍ଟର। 7000ରେ ମିଳିଯାଉଛି laptop starting. Second hand pressure cooker, RO filter, gas। ସେଠି ଗ୍ରାଇଣ୍ଡର, ପୁରା ଖାଲି ଗ୍ରାଇଣ୍ଡର ଆଉ ମାଇକ୍ରୋଓଭନ୍। भैया, स्टार्टिंग प्राइस क्या है? 700। ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ମିଶିକି ଯିବୁ ଚୁର୍ ବଜାର, ବେଙ୍ଗଲୁରୁ ଚୁର୍ ବଜାର। ଚୁର୍ ବଜାର ତ ଆକ୍ଚୁଆଲି ନୁହେଁ, ତାକୁ ବେଙ୍ଗଲୁରୁରେ ସଣ୍ଡେ ମାର୍କେଟ କୁହନ୍ତି ଆଉ ସେକେଣ୍ଡ ହ୍ୟାଣ୍ଡ ମାର୍କେଟ କୁହନ୍ତି। ସେଠି ସମସ୍ତେ କୁହନ୍ତି ଚୋରି ଆଇଟମ୍ ସବୁ ବିକ୍ରି ହୁଏ, ବଟ୍ ଚୋରି ଆଇଟମ୍ ହୁଏତ ଥିବ କିଛି, ବଟ୍ ସେଠି ଲୋ କ୍ୱାଲିଟିର ଯେତେ ସବୁ କମ୍ପାନୀର ରିଜେକ୍ଟ ମାଲ, ଯେଗୁଡ଼ାକ ରିଜେକ୍ଟ କରି ଦିଆଯାଏ, ତାକୁ ସେମାନେ ବଲ୍କରେ ଆଣିକି ଶସ୍ତାରେ ସେଠି ବିକ୍ରି ହୁଏ। ଆଉ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବି ବହୁତ ଯାକ ବିକ୍ରି ହୁଏ। ଆଉ ତ ଚାଲ, ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଆମେ ଯାଉଛୁ ସେଠିକି। କିଛି ସେମିତି ଆଣିବାର ତ ପ୍ଲାନିଂ ନାହିଁ, ବାସ୍ ଖାଲି ଦେଖିବାର ଅଛି, ଗୋଟେ ଏକ୍ସପିରିଏନ୍ସ ନେବାର ଅଛି ଯେ କେମିତି ଜାଗା। ସେ ଏକ୍ସପ୍ଲୋର କରିବା ପୁରା ମାର୍କେଟଟାକୁ ଆଉ ଆପଣଙ୍କୁ ଦେଖେଇବି କେମିତି କ'ଣ ରହୁଛି ପୁରା ମାର୍କେଟର ଭ୍ୟୁ ଆଉ ମାର୍କେଟରେ କେମିତି କ'ଣ ରେଟ୍ ରହୁଛି। ସେଠି ଭିଡ଼ିଓ ବି ଏଲାଉ ନାହିଁ, ଭିଡ଼ିଓ କରିବା ପାଇଁ ଦିଅନ୍ତିନି। ଆଉ ବହୁତ ହି ରିସ୍କ ସେଠି। ସେ ବଜାରରେ ମୋବାଇଲ ଚୋରି ହେଇଯାଏ, ଘଡ଼ି ଚୋରି ହେଇଯାଏ, ପର୍ସ ଚୋରି ହେଇଯାଏ, ଯେଉଁମାନେ କଷ୍ଟମର ଯାଇଥାନ୍ତି ତାଙ୍କଠୁ ବି ଚୋରି ହେଇଯାଏ। ତ ସେଠି ଭଲସେ ଦେଖିକି ମୋତେ ଭିଡ଼ିଓ ବନେଇବା ପାଇଁ ପଡ଼ିବ କେୟାରଫୁଲି। ତ ଚାଲ, ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ସେଠିକି ଯିବା ପାଇଁ ମୋତେ ଲାଗିଯିବ ଆରାଉଣ୍ଡ 30 ମିନିଟ୍ ଲାଗିଯିବ, 30 ଟୁ 40 ମିନିଟ୍ ଲାଗିଯିବ। ଆଉ ଆମେ ମେଟ୍ରୋ ଯିବା, ମେଟ୍ରୋ ଡାଇରେକ୍ଟ। ସେଠି ମେଟ୍ରୋ ଷ୍ଟେସନ୍ ଅଛି, ଚିକପେଟ ମେଟ୍ରୋ ଷ୍ଟେସନ୍। ଆଉ ଏଠି କୁନ୍ଦନହଲ୍ଲି ମେଟ୍ରୋ ଷ୍ଟେସନ୍ରେ ବସିବା, ସେଠି ଚିକପେଟ ମେଟ୍ରୋ ଷ୍ଟେସନ୍ରେ ଓହ୍ଲେଇକି ଡାଇରେକ୍ଟ ପୁରା ବଜାର ଭିତରେ ହିଁ ମେଟ୍ରୋ ଷ୍ଟେସନ୍ ଅଛି। ତ ଚାଲ, ଡାଇରେକ୍ଟ ମେଟ୍ରୋରେ ଯାଇକି ଦେଖା ହେବ। ଆଉ
ଏଟା ହେଲା ସୀତାରାମପାଲିଆ ମେଟ୍ରୋ ଷ୍ଟେସନ, ଏଇଠି ହିଁ ଗାଡ଼ି ଧରିବା ଆମେ।
ଫାଇନାଲି ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନ୍ରେ। ଆଉ ଏଇଟା ଟିକଟ କାଉଣ୍ଟର। ବାହାରକୁ ପଳେଇ ଆସ, ବାହାରକୁ ପଳେଇ ଆସି। ଆଉ ଭିତରକୁ ଏଣ୍ଟ୍ରି କଲୁ ଏବେ। ଆଉ ଫାଇନାଲି ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନ୍, ଯେଉଁଠି ମେଟ୍ରୋ ଟ୍ରେନ୍ ଆସିକି ଲାଗେ। ଏଇଟା ଦେଖନ୍ତୁ ମେଟ୍ରୋ ଉପରେ, ଉପର ଦେଇକି ମେଟ୍ରୋ, ତଳେ ରୋଡ଼ ଅଛି, ଉପର ଦେଇକି ମେଟ୍ରୋ। ଏଇ ଦେଖ। ଏଇଟା ହେଲା ଚିକପେଟ ମେଟ୍ରୋ ଷ୍ଟେସନ ଆଉ ଏଇଟା ବଜାର ଷ୍ଟାର୍ଟ ହେଇଗଲା ଏବେ। ଦେଖ, ଭିତରକୁ ଯାଇକି ଦେଖାଉଛି। ବେସିକାଲି ମୁଁ ଯାହା ଦେଖିଲି, ଏଟା ହେଉଛି କ୍ଲୋଥ୍ ମାର୍କେଟ, ଆମର କପଡ଼ା ବେଶୀ ବିକ୍ରି ହେଉଛି। ଆଗକୁ ଯାଇକି ଦେଖିବା ଇଲେକ୍ଟ୍ରିକ୍ ଗ୍ୟାଜେଟ୍ କେଇଠି ବିକ୍ରି ହେଉଛି। ସବୁ ଯାକ କପଡ଼ା ଏଠି ମୁଁ ଦେଖାଉଛି ଆପଣଙ୍କୁ।
ଦି ସାଇଡ଼ରେ ଖାଲି କପଡ଼ା। ଦେଖନ୍ତୁ, ଖାଲି କପଡ଼ା ବିକ୍ରି ହେଉଛି। 50 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି କପଡ଼ା ପ୍ରାଇସ୍। ବ୍ୟାଗ୍, କପଡ଼ା, ଯେତେ ଦେଖିବେ ଖାଲି କପଡ଼ା। ଯେଇଠି ବି ଦେଖନ୍ତୁ ଖାଲି କପଡ଼ା। କିଲୋ ହିସାବରେ କପଡ଼ା ବିକ୍ରି ହେଉଛି, କିଲୋ ହିସାବରେ। ଭାଇ, ଏଇଠି ଏମ୍ପ୍ଲିଫାୟାର, ସ୍ପିକର, ବ୍ଲୁଟୁଥ୍ ଦେଖ। ସ୍ପିକର ଦେଖ, ସ୍ପିକର। ସବୁ ସେକେଣ୍ଡ ହ୍ୟାଣ୍ଡ।
क्या है स्मोक का?
स्मोक आता है, ये पूरा मेटालिक बॉडी आता है।
मतलब ऐसे ऐसे बंद नहीं होता?
पूरा।
1900 ଟଙ୍କା ଦେବ।
कौन सा दुकान है भैया आपको?
ये वाला
दिखाइए।
खोल दीजिए ना एक बार।
सबके लिए टेंशन है बाबू, हम बता
ये व्हील अच्छा नहीं है ना?
व्हील अच्छा है। ଏବେ ନବାନି ନା?
बैठ जा आराम से, टूट गया मेरे भी, बैठ जा आराम से।
बैठ के दिखा रहा है भैया हमारा, कुछ नहीं होता।
थोड़ा थोड़ा डैमेज।
मेरा है? वो कभी नहीं, वो आता वो। ये मालूम आपको भाई साहब, दिल्ली में बनता है, दिल्ली जाता है हमारी। यहाँ का आइटम ये है, यहाँ जो बनता है ये कपड़े का, ये दिल्ली जाता है ये।
कितना फाइनल दे दो बोलो भैया।
1900 रुपया, उससे कम नहीं होगा।
1500 में दे दो भैया।
अच्छी बात है, रख दीजिए।
ମୁଁ 1800 କହିଥିଲି।
1800 କହିଥିଲ କି? ଏଠି ଭାଇ ଗ୍ରାଇଣ୍ଡର ଅଛି ସବୁ, 600-700 ଟଙ୍କାର ଗ୍ରାଇଣ୍ଡର। ଆଇରନ୍ ଦେଖ, ସେକେଣ୍ଡ ହ୍ୟାଣ୍ଡ।
ये पूरा सफेद सफेद।
ये वाला क्या प्राइस?
550 रुपये।
ଗଲା ବେଲା।
Second hand pressure cooker, second hand gas. ହଁ।
ପୁରା ଓଡ଼ିଶା ଦେଖିବ ଆଉ।
ଏ ପ୍ରିଣ୍ଟର ମେସିନ୍ ବି ଅଛି ଏଚପିର। ଏଇଟା ଇଣ୍ଡଷ୍ଟ୍ରି କୁକର, ଗ୍ୟାସ୍, ଏଗୁଡ଼ା ସବୁ ଗ୍ୟାସ୍। ଓହୋ, ପୁରା ଘୁରେଇ ଦେଲା ଯେ।
भैया, ये गोली देख सकते हैं क्या?
अरे बाप!
अच्छा, क्या प्राइस है? और तेरी दिखाओ, एक फटाओ, हम देखते हैं।
वेंकीपट्टनम नहीं देता।
रॉयला।
ମାଚିସ୍, ମାଚିସ୍ ପୁରେଇକି ଜଣେ ଏଟା ନୂଆ ଷ୍ଟାଇଲ୍ ଗୋଟେ ମାଚିସ୍ ପୁରେଇ ଦେଲେ। ଏ ଭାଇ ଆମର ଚଲେଇବେ। ଓ ତେରି!
भाई, ये जाम नहीं होगा?
नहीं, निकल जाता है इससे, ऐसे निकल जाएगा, इससे सब निकल जाता है।
अच्छा।
ये कहाँ का कट्टा, किधर का है? यूपी का, मिर्जापुर से लेके आए हैं।
ଗ୍ୟାସ୍ ଜଳେଇଦେମି ନା କୋଉଠି? ୱା!
मजा आ गया।
ଠୁ ଆରମ୍ଭ କରିକି ଟାୟାର ସବୁ କିଛି ସେକେଣ୍ଡ ହ୍ୟାଣ୍ଡ। ଦେଖ ଇଏ, ଏଗୁଡ଼ାକ ନୂଆ କପି, ଡୁପ୍ଲିକେଟ୍ ପ୍ରଡ଼କ୍ଟ, ନୂଆ ଏଟା। କେତେ?
450 ଟଙ୍କା।
450 ପୁରା।
पूरा जो भी लेना।
450ର। ଏଲଜିର ଟିଭି ବି ଅଛି ସେଠି ଦେଖ, LCD।
ಎಷ್ಟು ಎಷ್ಟು?
ହୋମ୍ ଥିଏଟର ସବୁ।
भैया, कितना प्राइस है?
क्या प्राइस है? हो गया? कितना में गया भैया? ଏଇଠି ତ ମିଳୁଛି ଏଇ ଗାଡ଼ି ଆଇଟମ୍ ସବୁ ମିଳୁଛି ଏଠି।
ମାରିଦବ ଏଇ ସବୁ ଜିନିଷରେ।
ଏଁ?
ମଣିଷ ମାରିବ।
ହଁ ବା, ଗାଡ଼ି ଜେକ୍, ହାତୁଡ଼ି, ରେଞ୍ଚ ସବୁ ମିଳୁଛି। RO filter, gas, ସେଠି ଗ୍ରାଇଣ୍ଡର, ପୁରା ଖାଲି ଗ୍ରାଇଣ୍ଡର ଆଉ ମାଇକ୍ରୋଓଭନ୍। ଦେଖ, ଯାହା ଖୋଜିବ ସବୁ ମିଳିବ। ଜିମ୍ ଆଇଟମ୍ ସବୁ, ଜିମ୍ କରିବାର ଜିମ୍ ଆଇଟମ୍ ସବୁ ଅଛି ସେଠି। ଆରେ ସିଷ୍ଟମ ଦେଖ, ଡେସ୍କଟପ୍ ସବୁ ପଡ଼ିଛି।
ରାସିଆନ ବି ମିଳୁଛି, ଆଗକୁ ଗଲେ 2500 ଟଙ୍କାରେ ମିଳିଯିବ। ଏଠି ତମ କହୁନଥିଲି, ଏ ଦେଖ ଏଇ ବ୍ୟାଗ୍ ଗୁଡ଼ା।
ଏ ଭାଇ, ଆମ ଏ ବ୍ୟାଗ୍ ଅଛି ଦେଖ, ସିପିୟୁର ହାର୍ଡ ଡିସ୍କ, ସେଟା USB, laptop, desktop ସବୁ। ଏଟା ପ୍ରିଣ୍ଟର ଦେଖ, ସବୁ କେବୁଲ, କିବୋର୍ଡ, ଚାର୍ଜର, ସବୁ ସିଷ୍ଟମର ଆଇଟମ୍।
तुम्हारे पास रॉम है क्या? रॉम है? कितना जीबी का? ये कितना है?
500। ये कितना जीबी का है?
बट खाली है ये,
ये 1000 जीबी का है ना? कितना? 500।
लेकिन वो स्टोरेज कैसे चेक करके दोगे? चेक करके दे सकता है?
मैं नहीं चेक।
तो हम कैसे चेक करें?
भैया, ये लैपटॉप रनिंग में है क्या? कितना है प्राइस स्टार्टिंग? लोएस्ट प्राइस कितना है? 7000 स्टार्टिंग। 7000 स्टार्टिंग ହେଇଯାଉଛି ପ୍ରାଇସ୍।
100 ଟଙ୍କା, 60, 100 ଟଙ୍କା।
100 ଟଙ୍କା ସବୁ ଯାକ, 60 100 ଟଙ୍କା। ଏଗୁଡ଼ା କ'ଣ ହବ ତମର? ଏଇଟା ହିଁ ବଜାର ହେଲା। ଦେଖ, ଗାଡ଼ି ଇଣ୍ଡିକେଟର ବି ରଖା ହେଇଛି। ଏସବୁ ଡଙ୍ଗଲ, ଜିମ୍ ଆଇଟମ୍, ଲ୍ୟାପଟପ୍ ଚାର୍ଜର ନା, laptop charger, hard disk, remote. ୱା, କେତେ ଟଙ୍କା କ୍ୟାମେରାଟା? ୱାଇଫାଇ କ୍ୟାମେରା ନା, ୱାୟାରଲେସ୍ ୱାଇଫାଇ କ୍ୟାମେରା।
ହଁ,
ସେଗୁଡ଼ା କ'ଣ କି? କ୍ୟାମେରାଟା କେତେ ପଚାରିଲୁନି?
କୋଉଟା
ଏ ବାୟୋମେଟ୍ରିକ୍ ଡିଭାଇସ୍ ବି ଏଇଠି ମିଳୁଛି। ଆମ ରୁମ୍ରେ ବସେଇଦେବା ନେଇକି ନା କ'ଣ? ରୁମ୍ରେ ମାରିଦେବା ମାନେ।
ମାରିଲେ ଯାଇ କବାଟ ଖୋଲିବ, ନହେଲେ ଖୋଲିବନି।
ଓହୋ, ଏ ଜିଓର ହଟସ୍ପଟ୍, ଜିଓ ହଟସ୍ପଟ୍ ଏଟା ନା ଭାଇ? ଜିଓର ବ୍ୟାଟେରୀ ବି ଲାଗିଛି ପଛପଟେ, ସ୍ୱାଇପ୍ ମେସିନ୍ ବି ଅଛି। ଏଟା କେତେର ମିଳିବ କ୍ୟାମେରା?
इसका प्राइस क्या है जी?
5। ଏ ରନିଂ ବ୍ୟାଟେରୀ ନାହିଁ, ରନିଂ ନାହିଁ। 5000 ଟଙ୍କା କ୍ୟାମେରା। ବ୍ୟାଟେରୀ ନାହିଁ ମାନେ ରନିଂ ନାହିଁ। କିଏ ଆଗୁଆ କହିଦେଇଛି ଭାଇ, ଚଲେଇକି ଦେଇପାରିବିନି। ଦେଖ ଭାଇ, ଏଇଠି
ଏଇଟା ଆମ କଣ୍ଟ୍ରାକ୍ଟ ଦବା, କାହାର ଯଦି ଘର ଫର ଧସେଇବାର ଅଛି ଏଇଠୁ ଆସ।
ଓ
ତାଉରି ମାଛ ନା, ତାଉରି ନା।
ମାଛ, ସବୁ ମାଛ। भैया, स्टार्टिंग प्राइस क्या है? 700। ये 700 स्टार्टिंग प्राइस। एटा चार्जिंग वाला ना?
ହଁ,
एटा ग्राइंडर। ए उनका वीडियो है, इनका वीडियो मैं देखा हूँ यूट्यूब में, इनका वीडियो देखा हूँ। ये सेल क्या है? 3, एक यूट्यूबर पूछ रहा है 3 डेज चलेगा रनिंग में, आप बोल रहे नहीं 3 टाइम यूज करना, ऐसे पूछ। मैं देखा वीडियो। ये अंकल को मैं यूट्यूब में देखा हूँ। Hi uncle. ए ମୁଁ यूट्यूब ରେ ଦେଖିଛି।
ଭାଇରାଲ।
ଜିମ୍।
ଏଠି ଜାଣିଛ ନା, ନବାଟା ବଡ କଥା ନୁହେଁ, ନେଇକି ଯିବାଟା ହିଁ ବଡ କଥା।
ହଁ ବା, ନାଇଁ ନବା। ଏ ଇଏ ଦେଖ, ସାଇଲେନ୍ସର ବି ମିଳୁଛି, ଟାୟାର, ସ୍ପିକର ସବୁ ମିଳିବ ଏଠି। ଏଇ ଦେଖ, ୟାର ଆଉ ନାହିଁ, ମା ଭଉଣୀ ଏକ ହେଇଛି ୟାର।
ହୋଟେଲର ଯାହା କିଛି ଦରକାର ଏଇଠି ମିଳିବ ତମକୁ। ୟା ତିନିଟା ଫ୍ଲୋର ଦେଖେଇ ଦିଅ।
ହଁ, ହୋଲସେଲ୍ ପ୍ରାଇସ୍। ଏ ଦେଖ ୱାସିଂ ମେସିନ୍, ଏଇ washing machine, double door fridge, single door fridge 10,500 ଟଙ୍କା ଏଇଟା। ये कितना लीटर का है भाई?
7 लीटर।
7 लीटर ना? स्टार्टिंग प्राइस कितना है भैया? स्टार्टिंग प्राइस 5.5 से स्टार्टिंग।
5.5।
ये 5 लीटर बोलते हैं ना?
6.5 लीटर।
6.5 लीटर। इसका ये 5 है, ये 5000 का है पूरा। देखो 5500 ଏଇଟା 5,500 ଟଙ୍କାର ୱାସିଂ ମେସିନ୍ 5,500 ଟଙ୍କାର ଷ୍ଟାର୍ଟିଂ ହେଇଯାଉଛି।
3000 ଟଙ୍କାରେ ମିଳିବ ଏଇଟା।
ହଁ, ବାର୍ଗିଂ କରିପାରିଲେ 3000 ଟଙ୍କାରେ ବି ମିଳିଯିବ।
3000 ଟଙ୍କାରେ ଦବ। ଫିଙ୍ଗର ପ୍ରିଣ୍ଟ ଦରକାର।
ଫ୍ରିଜ୍ ବି ଷ୍ଟାର୍ଟିଂ ହେଇଯାଉଛି 5,500 6,000 ଟଙ୍କାର ଫ୍ରିଜ୍ ଷ୍ଟାର୍ଟିଂ ହେଇଯାଉଛି। ସେଠି ଯେତେ ସବୁ
ନୂର ଆଇବତ ମାନେ 150।
150 ଟଙ୍କାର ବ୍ୟାଗ୍, 150 ଟଙ୍କା।
150 ଟଙ୍କାରେ ବଢ଼ିଆ ବଢ଼ିଆ
ଦେଖ ସେ ଫ୍ରିଜ୍ ଗୁଡ଼ାକ 5,500 ଟଙ୍କାର, ୱାସିଂ ମେସିନ୍ 4,000 ଟଙ୍କାର ଷ୍ଟାର୍ଟିଂ, ଆଉ ବ୍ୟାଗ୍ 150 ଟଙ୍କାର ଷ୍ଟାର୍ଟିଂ। ଦେଖ ସବୁ ଏଠି ଯେତେ ସବୁ ବ୍ୟାଗ୍ ଅଛି ସବୁ 150 ଟଙ୍କା। ଏ cash counting machine, cash counting machine और कैश दरकार।
ଏଇଟା ନବ କି? अपने पास बहुत, मत देखो ना, अपने पास बहुत पैसा है भाई, बहुत पैसा है अपने पास।
हाँ, ये आदमी के पास बहुत पैसा है। ये अंबानी का कैशियर है, इसको चाहिए पर्सनल।
इसमें काउंटिंग करेगा।
ए भाई फोन देखो भाई, जल्दी वहां से निकलो।
ऑनलाइन तो हो गया आपको। आसा आसा आसा। ଗାଁରେ ଦେଖ ଇରୁଳି ଇରୁଳି ଇରୁଳି।
ए देखो भाई, जल्दी वहां से निकलो। ହେଲମେଟ ଆରମ୍ଭ କରିକି ଟିଭି, ମନିଟର, କିବୋର୍ଡ ସବୁ ଯାକ ପୁରା ଖତରା, ପୁରା ଖତରା ଅବସ୍ଥାରେ ଅଛି। ଏଇଟା ଚାଲିବ ବୋଲି ମତେ ଲାଗୁନି କାହିଁ କିଛି।
ଚାଲିବ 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 ତାକୁ ଚଲ।
ପ୍ରେସର କୁକର ଆଉ ଗିଜର ଦେଖ, ଗରମ ପାଣି କରିବା ପାଇଁ ବାଥରୁମରେ ଲଗାଅ, ଗରମ ପାଣି ହବ। ଗିଜର ଦେଖ,
भैया, इसका क्या प्राइस है?
3000। एडजस्ट फैन ना,
ये हाँ, वर्किंग है, वर्किंग है।
ଦେଖେ ଦେଖେ, ମୋଟର ଲାଗିଛି। 3500। ଚାଲ ନା। ପ୍ରେସର କୁକର ଦେଖ, ପୁରା ଗୁଡାଉନ ଲାଗିଛି, ସବୁ ଯାକ ୟୁଜ୍ ଆମର ସେକେଣ୍ଡ ହ୍ୟାଣ୍ଡ। ପ୍ରେଷ୍ଟିଜର ସବୁ ଯାକ ପ୍ରେଷ୍ଟିଜର ଆମର ଗ୍ୟାସ୍ ଷ୍ଟୋଭ, ସୂର୍ୟା, ପ୍ରେଷ୍ଟିଜ।
ପ୍ରେଷ୍ଟିଜ ସୂର୍ୟା।
ଦେଖ
1500 ଟଙ୍କାରେ ଦବ।
ସେଠି ଅଛି ମାଇକ୍ରୋଓଭନ, ଏଠି ଅଛି ଗ୍ରାଇଣ୍ଡର, ଏଠି ଗ୍ୟାସ୍, ଫ୍ୟାନ୍, ଗ୍ରିଲ୍।
ଏଟା ଗ୍ରିଲ୍ ଅଛି,
କେଟା ଗ୍ରିଲ୍? ହଁ, ସେଟା ଗ୍ରିଲ୍ ନା, ପିଜା ଫିଜା ବନେଇବା।
ତା ତଳଟା ବି ଗ୍ରିଲ୍ ଅଛି।
ଏଗୁଡ଼ା ବେସିନ୍ ସବୁ କିଚେନରେ ଲଗାଅ ବେସିନ୍, ବାଥରୁମରେ ଲଗାଅ ବେସିନ୍, ବେଡରୁମରେ ଲଗାଅ ବେସିନ୍, ଯେଇଠି ପାରୁଛ ଲଗେଇ ଯାଅ ବେସିନ୍। ଦେଖ କଟର ମେସିନ୍ ଦେଖ,
ସୋନାଟା
ଏସବୁ ନୂଆର ଲାଗୁଛି ନା
ନା ନା, ମିକ୍ସ ଅଛି, କମ୍ବୋ।
ମିକ୍ସ। ଏଗୁଡ଼ା ନୂଆ, ଏଗୁଡ଼ା ସେକେଣ୍ଡ ହ୍ୟାଣ୍ଡ। ଭାଇ ୟାର ପ୍ରାଇସ୍ କହୁଛନ୍ତି 1000 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। ଲାଇଟ୍, ସ୍ପିକର, କ୍ୟାମେରା ଆକ୍ସନ୍। ୟା ଭିତରେ ତାର ମିଳେ, ମୁଁ ଏଠୁ ତାର ନେଇକି ଯାଇଥିଲି।
ଜିମ୍ ଟକା କଣ୍ଡମ ଭैया ତାର।
ହଁ, ଏ ତାର କପର କାଢ଼ି ଦେଇକି ପ୍ଲାଷ୍ଟିକ କାଢ଼ି ଦିଆହଉଛି। ଭାଇ ହେଡ଼ଫୋନ୍ ଏଗୁଡ଼ା ଇଏ ଅଫିସ ହେଡ଼ଫୋନ୍ ନା?
ଇଏ ଆପଲର କ'ଣ ଡକିଂ ଷ୍ଟେସନ? ଆପଲର ଡକ୍ଟା
ହଁ,
କେହି ଅଫିସରେ ତାର ସବୁ ବ୍ରାଣ୍ଡେଡ ମାଲ, ସବୁ ଅଫିସରେ।
ଅଫିସ ମାଲ ନା ଏଟା, ଅଫିସ ହେଡ଼ଫୋନ୍।
ହଁ,
ୟାର ଇଏ ଦେଖୁଛ ନା, ଜ୍ୟାକ୍ ଦେଖୁଛ ନା, ଏ ଆମର ସିଷ୍ଟମ ଜ୍ୟାକ୍, ଏଟା ସିଷ୍ଟମରେ ଲାଗିବ। ଏଇଟା କେ ସଫ୍ଟୱେୟାର କମ୍ପାନୀର। ଆଉ
ଗେମିଂ ହଁ ବା।
Mobile phone.
ଆଇଫୋନର original ଇଏ କେତେ ଲାଗୁଛି?
आईफोन।
700 देगा, 700।
कितना बोल रहा है भैया? कितना बोल रहे?
700 बोला।
रनिंग में?
ऑन है, ऑन है अम्मा।
रनिंग
वो ऑन नहीं हो रहा, ऑन कुछ नहीं हो रहा।
ऑन नहीं हो रहा है। 1500।
हाँ।
1500 रुपया में। ये देखो स्मार्ट वॉच भी अच्छी है ना, स्मार्ट वॉच अच्छी।
स्मार्ट वॉच का
क्या होगा, ले लेगा, अच्छा होगा।
नहीं, पहले चार्ज करके डालो, आईफोन है ना वो।
भाई पहले आईफोन है वो, उसका रिपेयर करने जाता है ना, बहुत महंगा होता है ये, ठीक है। पहले चालू होता तो देखो, चालू नहीं होता तो फालतू है।
पूरा दुकान पे चार्जर देख रहा, ये दुकान से नहीं लेके जाएगा, खाली देख रहा हूँ।
हाँ? 150 150 ଟଙ୍କାର ୱାୟାରଲେସ୍ ହେଡ଼ଫୋନ୍, ବ୍ଲୁଟୁଥ୍ ହେଡ଼ଫୋନ୍ ନା। ସୁଇଚ୍ ବୋର୍ଡ଼ର ସକେଟ୍ ସବୁ, ଘର ୱାରିଂ କରିବ ତ ନେଇଯାଅ ସବୁ। ସିଜର ଦେଖ, ପୁରା ଗୋଟେ ଟ୍ରେ ପଡ଼ୁଛି ସିଜର।
ଆରେ ଏଗୁଡ଼ା କ'ଣ ଜାଣିନି, ଗୋଟେ IT company 60 ଟଙ୍କା।
IT company କ'ଣ ପାଇଁ ଆସେ କି?
ଏଇଟା ଆସେ ତାଙ୍କର ଇଏ ମେଟେରିଆଲ୍ସ ପାଇଁ ନା।
नहीं करना। कितना का है प्राइस?
कितना देना है? 60।
60 रुपी।
60 ଟଙ୍କା।
ଆରେ ୱାର୍କିଂର ନଥିବ ନା, ଏଥିରେ ପାଣି ଢଳା ହବ ନାଇଁ।
ये वर्किंग है, चला के दिखा।
ये होना था डॉक्टर है क्या तुम्हारे पास? है चला के दिखाता।
ମୁଁ ତ ଆସିବି ବୋଲି ଜାଣିଥିଲି, ଧରିକି ଆସିଥାନ୍ତି ନା। 60 ଟଙ୍କା, ଧୂଆଁ ବାହାରିବ।
କ'ଣ ଏଇ ଯୋଉ ନାଇଁ, ମତେ ଲାଗୁନି। ଦେଖ ଭାଇ, ଏଇଟା 60 ଟଙ୍କାରେ ଯୋଉ ସ୍ମୋକିଂ ଇଏ ଯୋଉ ଯାତ୍ରା ପାଟରେ ଲାଗେ ନା ଡିଜେ ହକା, 60 ଟଙ୍କାରେ। ନିଅ ନିଅ ନିଅ, ଆରେ ଆଣ ନା ୟାର।
କ'ଣ ନେବ?
କ'ଣ ଲଗେଇବା ପାଇଁ। ଏଠି ବି ଦେଖ କ୍ୟାସ୍ କାଉଣ୍ଟିଂ ମେସିନ୍ ଅଛି। କ୍ୟାସ୍ କାଉଣ୍ଟିଂ ମେସିନ୍ ମାନେ କୁଆଡ଼ୁ ଆଣୁଛନ୍ତି କିଏ ଜାଣେ। ମୋତେ ଏଇଟା ଦରକାର, ମୋ ପାଖରେ ବହୁତ ପଇସା ହେଲା, ମୁଁ ଗଣିବା ପାଇଁ ମୋତେ ଲୋକ ରଖିବା ପାଇଁ ପଡ଼ିବ ନା। ଏଇଟା ଯଦି ରଖିମି ତାହେଲେ ମୋତେ ଆଉ ଲୋକ ରଖିବା ପାଇଁ ପଡ଼ିବନି। ଦେଖ କାଉଣ୍ଟିଂ ହେଇଯିବ ଅଟୋମେଟିକ୍ରେ।
ଏସବୁ ଲାଇଟ୍ 200 ଟଙ୍କା, ଟେଷ୍ଟ କରିକି ଦବ।
ସବୁ ଯାକ ଲାଇଟ୍, ସବୁ ଲାଇଟ୍ 200 ଟଙ୍କାର ଟେଷ୍ଟ କରିକି ମିଳିବ ପୁରା ୱାର୍କିଂ କଣ୍ଡିସନରେ।
ହଁ।
ଡିଜେ ଲାଇଟ୍ ବି ଅଛି ସେଠି, ଡିଜେ ଲାଇଟ୍ 200 ଟଙ୍କା କହୁଛି। ଭାଇ ଏଗୁଡ଼ା ଇଏ ହେଇଯିବ ନା, ଏଟା ସ୍କିନ୍ ପ୍ରୋବ୍ଲେମ୍ ହବ, ଏକ୍ସପାୟରି ପ୍ରଡକ୍ଟ ଏଗୁଡ଼ା ସବୁ। ଦେଖ ଲେଡ଼ିସ୍ କସ୍ମେଟିକ୍ ଆଇଟମ୍ କେମିତି ବାଛି ନେଉଛନ୍ତି ଦେଖ ଲେଡ଼ିସ୍ ମାନେ। ଏଇଠି ସବୁ ଲିପଷ୍ଟିକ୍ ଗୁଡ଼ାକ ନେଇକି ଲଗେଇକି ଷ୍ଟାଇଲ୍ ମାରୁଛନ୍ତି ସବୁ। ଦେଖ କେମିତି ବାଛୁଛନ୍ତି ଦେଖ, ଲିପଷ୍ଟିକ୍ ଆଉ ନେଲ୍ ପଲିସ୍ ଗୁଡ଼ା କେମିତି ବାଛୁଛନ୍ତି।
500 ಕೊಡಿ. ಎಷ್ಟು ಕೊಡ್ತೀರಾ? ಹಲೋ, ಎಷ್ಟು ಕೊಡ್ತೀರಾ?
ଏପଟେ ଫ୍ୟାନ୍ଟା ଦେଖିଛ, ଆଡ଼ଜଷ୍ଟ ଫ୍ୟାନ୍ଟା? ଇଏ ଯଦି ଚାଳିବ, ଯୋଉ କ୍ରିସ୍ ମୁଭିରେ ଦେଖିଛ ନା, କାଲ ଯୋଉ ମକା ବୁଲେଇ ଦେଲା, ମଣିଷ ଖିଞ୍ଚି ଦେଲା, ସେ କରିଦବ।
ଭାଇ ପ୍ରୋଜେକ୍ଟର ଦେଖ, 1000 ଟଙ୍କାର ଷ୍ଟାର୍ଟିଂ ପ୍ରାଇସ୍ ପ୍ରୋଜେକ୍ଟର। ଭାଇ ସେ ଟିଭିଟା କେତେ ଟଙ୍କା ହବ ଦେଖ ଭାଇ, 5000 ଟଙ୍କାର LCD ଦେଖ।
ಟೈಮ್ ಸೆಟ್ ಮಾಡ್ಕೋಬೇಕು, ನಿಮ್ಗೆ ಬರಲ್ಲ ಅದು.
କହିଲେ ବାଜେ।
ಅಲಾರಮು.
कितना? 100। स्मार्ट वॉच 100, 100 ଟଙ୍କାର ସ୍ମାର୍ଟ ୱାଚ୍।
है चार्जर आपके पास? एक भी तो ऑन नहीं है।
ଚାର୍ଜର ଚାର୍ଜିଂ ତ ରଖିବେ ନା ମାନେ। ଭାଇ ସିଷ୍ଟମ ତମ ପାଖରେ, ଚାଲିଲେ ତମର ଭଲ, ନ ଚାଲିଲେ ନାହିଁ। ଆପେଲ ୱାଚ୍ ଜାଣିଛ ନା? ଆପେଲ ୱାଚ୍ ଦେଖ ଗୋଟେ
एप्पल वाले तो सब।
नहीं, वो चार्ज कर लेना।
ओ ये स्पीकर छोटा वाला कितना है?
250 रुपया।
JBL।